ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି, ମୟୂରଭଞ୍ଜ ହେଉଛି କଳାର ଭୂମି, ଏଠାକୁ ଆସି ମୁଁ ବହୁତ ଖୁସି। ଏପର୍ଯ୍ୟନ୍ତ ରାଜ୍ୟରେ 10 ଲକ୍ଷ ହିତାଧିକାରୀ କାର୍ଡ ପାଇଲେଣି। 10,657 ହିତାଧିକାରୀ ସ୍ୱାସ୍ଥ୍ୟସେବା ସୁବିଧା ପାଇଲେଣି। ତେବେ 20 କୋଟି ଟଙ୍କାର ମୂଲ୍ୟର ସ୍ୱାସ୍ଥ୍ୟସେବା ସୁବିଧା ପାଇଲେଣି ଏବଂ ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ ବୋଲି ଜଣାପଡ଼ିଛି। କେବଳ ମୟୂରଭଞ୍ଜ ଜିଲ୍ଲାରେ 6 ଲକ୍ଷ ପରିବାର ଉପକୃତ ହେବେ। କାର୍ଡ ବଣ୍ଟନ ପ୍ରକ୍ରିୟା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ମନ୍ତ୍ରୀ, ବିଧାୟକମାନେ ହିତାଧିକାରୀମାନଙ୍କୁ ସିଧାସଳଖ କାର୍ଡ ବାଣ୍ଟିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲଥ କାର୍ଡର ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାରିପଦା ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ ଏବଂ ଏଥିସହ ବହୁତ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି। ତେବେ ମୟୂରଭଞ୍ଜ କଳାର ଭୂମି ଏବଂ ଏଠାକୁ ଆସି ସେ ବହୁତ ଖୁସି ଅନୁଭବ କରୁଥିବା କଥା ନିଜର ଉଦ୍ବୋଧନରେ କହିଥିଲେ।
ସମୟ।
ଲୋକ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଦିଏ।
ଅନୁରୋଧ କରୁଛି ଆପଣମାନେ ବସିଯାଆନ୍ତୁ, ବସିଯାଆନ୍ତୁ।
ସେଥିପାଇଁ ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ।
ମାନ୍ୟବର ମୁଖ୍ୟ
କଲେକ୍ଟର ମହୋଦୟ ଏବଂ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ପୁଣି ଥରେ ଏ ମଞ୍ଚ ତରଫରୁ ତାଙ୍କୁ ଦେଖାଇ ଦେଇଛନ୍ତି ସେବା କ'ଣ ଏବଂ ଓଡ଼ିଶା କ'ଣ।
ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ।
ଆଜି କେହି କହିପାରିବେନି ଓଡ଼ିଶା ମାଟି ଗରିବ, ଓଡ଼ିଶା ମାଟି ଦରିଦ୍ର। ଓଡ଼ିଶାରୁ।
ଜନସାଧାରଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଯାହା ସ୍ମାର୍ଟ କାର୍ଡ଼ ବଣ୍ଟନ ଉତ୍ସବରେ, ଏହି ଉତ୍ସବରେ ଅଛନ୍ତି ଆମର ମୟୂରଭଞ୍ଜ।
ତେବେ 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ ବୋଲି ଜଣାପଡ଼ିଛି ଏବଂ କେବଳ ମୟୂରଭଞ୍ଜ ଜିଲ୍ଲାରୁ ହିଁ 6 ଲକ୍ଷ ପରିବାର ଉପକୃତ ହୋଇପାରିବେ। କାର୍ଡ ବଣ୍ଟନର ପ୍ରକ୍ରିୟା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ।
ସେଇ ବହୁ ପ୍ରତୀକ୍ଷିତ ସମୟ।
ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଓ ବିଧାୟକମାନେ ହିତାଧିକାରୀଙ୍କୁ ସିଧାସଳଖ କାର୍ଡ ବାଣ୍ଟିବେ।
ଅନୁରୋଧ କରୁଛି ଆପଣମାନେ ବସିଯାଆନ୍ତୁ।
ମୟୂରଭଞ୍ଜର ପ୍ରତି ପରିବାରକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ 3200 କୋଟି ଟଙ୍କାର ମେଗା ପାଇପ୍ ୱାଟର ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିଛନ୍ତି। ବିକାଶର ଏହି ଧାରାକୁ ଆଗକୁ ନେବା ପାଇଁ ଆଜି ମୟୂରଭଞ୍ଜ ପାଇଁ 2000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। କରୋନା ସାରା ବିଶ୍ୱ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ମୟୂରଭଞ୍ଜ ଜିଲ୍ଲା ମଧ୍ୟ କରୋନାରେ ବହୁତ ପ୍ରଭାବିତ ହୋଇଥିଲା। ଆମ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ତେଣୁ ସବୁ କରୋନା ରୋଗୀଙ୍କୁ ଟେଷ୍ଟିଂ ଠାରୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଏଭଳି ପଦକ୍ଷେପ ନେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। ବିପଦ ଏବେ ବି ଯାଇନାହିଁ। ତେଣୁ ମୋର ଅନୁରୋଧ, ଆପଣମାନେ ସତର୍କ ରୁହନ୍ତୁ। ସେପ୍ଟେମ୍ବର 2021 ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଛି। ହଁ, ମୁଁ ବିଏସ୍କେୱାଇ ସ୍ମାର୍ଟ ହେଲଥ କାର୍ଡ କଥା କହୁଛି। ଏହି କାର୍ଡଟି ହେଉଛି ବିପଦ ସମୟରେ ଆପଣମାନଙ୍କ ପ୍ରକୃତ ବନ୍ଧୁ। ଏହି କାର୍ଡଟି ଆପଣଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିବ। ମୁଁ ବହୁତ ଖୁସି ଯେ ମୟୂରଭଞ୍ଜ ଜିଲ୍ଲାର 21,40,000 ଲୋକ ବିଏସ୍କେୱାଇ ସ୍ମାର୍ଟ ହେଲଥ କାର୍ଡ ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର ବିଏସକେୱାଇ ସ୍ମାର୍ଟ ହେଲଥ କାର୍ଡ ପାଇ ସାରିଲେଣି। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ମୟୂରଭଞ୍ଜର ପ୍ରତି ପରିବାରକୁ।
ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାରିପଦା ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭ ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି ନବୀନ। ଏବଂ ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଓ ବିଧାୟକମାନେ ହିତାଧିକାରୀଙ୍କୁ ସିଧାସଳଖ କାର୍ଡ ବାଣ୍ଟିବେ। ଏହି କାର୍ଡ ବଣ୍ଟନ ପ୍ରକ୍ରିୟା 22ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଛାଡ଼ିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜ ଇସ୍ତଫା ପତ୍ର ସେ ପଠାଇ ଦେଇଛନ୍ତି। ଏଥିସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ଗତ କିଛିଦିନ ଧରି ପ୍ରଦୀପ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଅତି ଦୁଃଖ ଏବଂ କଷ୍ଟର ସହ ଏଭଳି ନିଷ୍ପତ୍ତି ନେଉଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି। ବିନା ଦାବିରେ ତାଙ୍କୁ କଂଗ୍ରେସ ବହୁତ ବଡ଼ ବଡ଼ ସୁଯୋଗ ଦେଇଛି, ଆଉ କଂଗ୍ରେସ ଦେଇଥିବା ଦାୟିତ୍ୱ ସେ ନିଷ୍ଠାର ସହ ତୁଲାଇଥିବା କଥା କହିଛନ୍ତି। ହେଲେ ଏବେ ଲୋକଙ୍କ ସେବା କରିବାରେ କଂଗ୍ରେସର ଆଉ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ କଂଗ୍ରେସ ଜନସମର୍ଥନ ହରାଇଛି ବୋଲି ପ୍ରଦୀପ କହିଛନ୍ତି। ତେବେ ଦଳ ଛାଡ଼ିବା ନେଇ ପ୍ରଦୀପ ମାଝୀଙ୍କ ନାଁକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିଛିଦିନ ପୂର୍ବରୁ ପ୍ରଦୀପ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ, ଆଉ ଆଜି ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। 2009 ଲୋକସଭା ନିର୍ବାଚନରେ ସେ ନବରଙ୍ଗପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭା ସାଂସଦ ଥିବାବେଳେ ପ୍ରଦୀପ 1160ଟି ପ୍ରଶ୍ନ ପଚାରିଥିଲେ। କେବଳ ପ୍ରଥମ 2 ବର୍ଷରେ 501ଟି ପ୍ରଶ୍ନ କରିଥିଲେ। ପ୍ରଶ୍ନ ପଚାରିବାରେ ସେ ତୃତୀୟ ସ୍ଥାନରେ ରହିଥିଲେ। 2002 ମସିହାରେ କଂଗ୍ରେସର ଟ୍ୟାଲେଣ୍ଟ ସର୍ଚ୍ଚ ଫର୍ ୟୁଥ୍ କାର୍ଯ୍ୟକ୍ରମରେ ପ୍ରଦୀପ ମାଝୀ ରାହୁଲ ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଥିଲେ, ଆଉ ନବରଙ୍ଗପୁର ଜିଲ୍ଲା ପରିଷଦ ସଭାପତି ଭାବେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ରାହୁଲ ଗାନ୍ଧୀଙ୍କର ବେଶ୍ ଘନିଷ୍ଠ ଥିଲେ ପ୍ରଦୀପ। 2008ରେ ଯୁବ କଂଗ୍ରେସର ସମ୍ପାଦକ, ଝାଡ଼ଖଣ୍ଡ ଯୁବ କଂଗ୍ରେସର ପ୍ରଭାରୀ ଭାବେ ମଧ୍ୟ ସେ କାମ କରିସାରିଛନ୍ତି।
ଆମର କରପ୍ଟ ଲୋକ ଗୁଡ଼ାକ ପଳାଉଛନ୍ତି, କଂଗ୍ରେସଟା ଆମର ମଜବୁତ ହେଉଛି। ସେପଟେ ପଶ୍ଚିମାଞ୍ଚଳରେ ନବ ଦାସ ପଳେଇଲା, ମୋଷ୍ଟ କରପ୍ଟ ପର୍ସନ୍। ଲୋକେ ଜାଣନ୍ତି କେବଳ ପଇସା ପୋଡ଼େ। ଲୋକ କ'ଣ ତା ସାଥିରେ ଆଉ ଅଛନ୍ତି? ଲୋକ କଂଗ୍ରେସ ଆଡ଼େ ମୁହାଁଇଲେଣି। ଇଏ ଗୋଟିଏ, ଇଏ କିଏ ସେ? କଂଗ୍ରେସ ତାକୁ ଟିକେଟ୍ ଦେଇଥିଲା, ଏମ୍ପି କରିଥିଲା। ରାହୁଲ ଗାନ୍ଧୀ ତାକୁ ଭଲ ପାଆନ୍ତି। ଏବେ ତାକୁ କୁଣ୍ଢେଇଥିଲେ ଭକ୍ତ ଦାସ ସାଥିରେ। ସେଠି କହିକି ହେଲା ମୁଁ ରହିବି, ଦଳ ଛାଡ଼ିବିନି। ଏଠି ଫେର ଦେଖିଲା ବେଳକୁ ୱାର୍କିଂ ପ୍ରେସିଡେଣ୍ଟ, କେଡ଼େ କେଡ଼େ ପୋର୍ଟଫୋଲିଓ ତାକୁ ଦିଆହେଇଛି। ସେ ଲୋକ ପାୱାର ପାଇଁ, ମନି ପାଇଁ 8 ମାସ ଆଣିକି ନଙ୍ଗପକ ହେଉଥିଲେ। ମୁଁ ଶୁଙ୍ଘିକିରି କହିଥିଲି, ମୁଁ କହିଲି ଆଏ ପ୍ରଦୀପ ବାବୁ, ଯିବ ତ ଯା, ରହିବ ତ ଆସ।
ପ୍ରଦୀପ ମାଝୀ ଦଳର କାର୍ଯ୍ୟକାରୀ ସଭାପତି, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ସାରିଛନ୍ତି ଏବଂ ଏଥିସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ତାଙ୍କର ଅବର୍ତ୍ତମାନରେ, ତାଙ୍କର ବର୍ତ୍ତମାନ କଂଗ୍ରେସ ଦଳରେ ନ ରହିବା ଫଳରେ କୌଣସି ବି ଦଳ ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ବରିଷ୍ଠ ନେତାମାନେ ବର୍ତ୍ତମାନ ମତ ରଖିଛନ୍ତି। ଯଦି ପ୍ରଦୀପ ମାଝୀଙ୍କ କଥା କହିବା, ନବରଙ୍ଗପୁର ଜିଲ୍ଲା ପରିଷଦ ସଭାପତି ଭାବେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ବେଶ ଘନିଷ୍ଠ ଥିଲେ ପ୍ରଦୀପ। 2008ରେ ଯୁବ କଂଗ୍ରେସର ସମ୍ପାଦକ ଏବଂ ଝାଡ଼ଖଣ୍ଡ ଯୁବ କଂଗ୍ରେସର ପ୍ରଭାରୀ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। କିନ୍ତୁ ଏବେ ଯାହା ତାଙ୍କର ମତ ରହିଛି ଯେ ଏବେ ଲୋକଙ୍କର ସେବା କରିବାରେ କଂଗ୍ରେସ ଦଳରେ ଆଉ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ କଂଗ୍ରେସ ଜନସମର୍ଥନ ହରାଇଥିବା ପ୍ରଦୀପ ଦଳ ଛାଡ଼ିବା ପୂର୍ବରୁ ସୂଚନା ଦେଇଥିଲେ ଏବଂ ଗଣମାଧ୍ୟମରେ ପୂର୍ବରୁ କିଛି ଦିନ ପୂର୍ବରୁ ପ୍ରଦୀପ ମାଝୀଙ୍କ ନାଁକୁ ନେଇ ବିଶେଷ ଚର୍ଚ୍ଚା ହେଉଥିଲା ଯେ ସେ ହୁଏତ ଦଳ ଛାଡ଼ିପାରନ୍ତି ଏବଂ ପ୍ରଦୀପ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଆଜି ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। 2009ରେ ଲୋକସଭା ନିର୍ବାଚନରେ ସେ ନବରଙ୍ଗପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ।
9 ମାସ ଆଗରୁ କହୁଥିଲି ଯେ ପ୍ରଦୀପ ମାଝୀ, କୈଳାସ କୁଲସୁକା ଏମାନେ AICCଠୁ ଆରମ୍ଭ କରିକିରି ନବରଙ୍ଗପୁର ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଏଠୁ ଆରମ୍ଭ କରିକି ସମସ୍ତେ ଆମେ କହିଛୁ ଯେ ପ୍ରଦୀପ ମାଝୀ ଏବଂ ଏଇମାନେ ଦଳ ଛାଡ଼ିକି ଯିବେ। ଯେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ କହିପାରୁଛନ୍ତି, ଯେ ଯାହାକୁ ପରିଚୟ କ'ଣ, ସେମାନେ ସେ ଲୋକର ପରିଚୟ କ'ଣ? ସେ ଲୋକକୁ ଜିଲ୍ଲା ପରିଷଦ ଟିକେଟ୍ ଦେଇକରି ସଭାପତି କରିଥିଲେ, ତା ରାଜନୀତି ଜୀବନ ଆରମ୍ଭ ହୋଇଥିଲା। ପ୍ରଦୀପ ମାଝୀ ପରିଚୟ କ'ଣ ଓଡ଼ିଶାରେ? କଂଗ୍ରେସ ତାକୁ ପରିଚୟ ଦେଇଛି। ସାଂସଦ ଟିକେଟ୍ ଦେଇଥିଲେ, 10,000 ଭୋଟରେ ମାତ୍ର ଜିତିଥିଲେ, ଦୁଇଥର ହାରିଲେଣି। ଆଦିବାସୀ, ମୁଁ ଆଦିବାସୀ ବୋଲି କହନ୍ତି, ଦୁଇ ଦୁଇଥର ହାରିଲେଣି। ସେମାନେ ଦୁଇଟି କଥା କହିବି ଆପଣମାନଙ୍କର ଗୋଚରାର୍ଥେ। ପ୍ରଦୀପ ମାଝୀ ସାଙ୍ଗରେ କୌଣସି ସେମିତି ବଡ଼ ନେତା ଯାଉନାହାନ୍ତି। କଂଗ୍ରେସ ଦଳ ଲୋକ ବିଚାର କଲେଣି ଯେ କଂଗ୍ରେସ ଦଳ ପ୍ରଦୀପ ମାଝୀକୁ ଯଦି ପରିଚୟ କିଏ ଦେଇଛି, ତାହେଲେ କଂଗ୍ରେସ ଦଳ ଦେଇଛି। ଯଦି ପରିଚୟ କାହାଠୁ ପାଇଛନ୍ତି, କଂଗ୍ରେସ ଦଳ ଦେଇଛି, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ତାଙ୍କୁ ଦେଇଛନ୍ତି। ଆଜି ତାକୁ ଗୋଇଠା ମାରିକି ଯାଉଛନ୍ତି। ମୁଁ ଯେଉଁଟା 6 ମାସ।
ପରବର୍ତ୍ତୀ ଖବରକୁ ଆସିବା। ଟିକାକରଣ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଛନ୍ତି, 100 କୋଟି ଡୋଜ୍ ଟିକାକରଣ ସଫଳତା ହେଉଛି ଦେଶବାସୀଙ୍କ ସଫଳତା। ମହାମାରୀର କଠିନ ସମୟରେ ଏଭଳି ସଫଳତା ନୂଆ ଭାରତର ଚିତ୍ର। ଟିକାକରଣକୁ ନେଇ ଦେଶ ନୂଆ ଇତିହାସ ରଚିଛି। ଭାରତକୁ ଏବେ ବିଶ୍ୱ ପ୍ରଶଂସା କରୁଛି। ପୂର୍ବରୁ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା, ଆଉ ଏବେ ଗୋଟିଏ ଗୋଟିଏ ଦିନରେ ଦେଶରେ କୋଟିଏ ଲେଖାଏଁ ଟିକାକରଣ ହୋଇଛି। ମହାମାରୀ ବେଳେ ଟିକା ତିଆରି କରିବା ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଭାରତ ଏବେ କରୋନାରୁ ସୁରକ୍ଷିତ ଦେଶ ବୋଲି କହିଛନ୍ତି ମୋଦି। ବିଶ୍ୱ ଏବେ ଭାରତର ଶକ୍ତିକୁ ଉପଲବ୍ଧି କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଷ୍ଟାର୍ଟଅପ୍ରେ ରେକର୍ଡ ସଂଖ୍ୟକ ନିବେଶ ହୋଇଛି। ମେଡ୍ ଇନ୍ ଇଣ୍ଡିଆର ଶକ୍ତି ବୃଦ୍ଧି ପାଇଛି ଏବଂ ଦେଶ ପ୍ରଗତି କରୁଛି। ଭାରତରେ ବିଦେଶୀ ପୁଞ୍ଜିନିବେଶ ବହୁ ଗୁଣରେ ବୃଦ୍ଧି ପାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
कोविड वैक्सीनेशन में आज देश को इतने कम समय में 100 करोड़ तक पहुंचाया है। कितनी ही बार हमारे देश ने एक दिन में 1 करोड़ टीकाकरण का आंकड़ा पार किया है। ये बहुत बड़ा सामर्थ्य है, प्रबंध कौशल है, टेक्नोलॉजी का बेहतरीन इस्तेमाल है, जो आज बड़े-बड़े देशों के पास भी नहीं है। साथियों, भारत का पूरा वैक्सीनेशन प्रोग्राम विज्ञान की कोख में जन्मा है। साथियों, आज चारों तरफ एक विश्वास है, उत्साह है, उमंग है। समाज से लेकर इकोनॉमी, हम हर तबके पर देखें, ऑप्टिमिज्म, ऑप्टिमिज्म, ऑप्टिमिज्म ही नजर आता है। एक्सपर्ट्स और देश विदेश की अनेक एजेंसीज भारत की अर्थव्यवस्था को लेकर बहुत सकारात्मक है। आज भारतीय कंपनियों में न सिर्फ रिकॉर्ड इन्वेस्टमेंट आ रहा है, बल्कि युवाओं के लिए रोजगार के नए अवसर भी बन रहे हैं।
ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ପୋଲିସର ଛାନଭିନ୍ ଜାରି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଡ୍ରାଇଭର ରାଧେ ଘରୁ ମିଳିଲା ବଡ଼ ସୁରାକ। ରାଧେର ଖଟତଳୁ ମିଳିଛି ନୂଆ ମୋବାଇଲ ଏବଂ ଚାର୍ଜର। କଳା ରଙ୍ଗର ନୂଆ ଲେଡି ଜିନ୍ସ ପ୍ୟାଣ୍ଟ ଏବଂ କିଛି ଔଷଧ ମଧ୍ୟ ଜବତ ହୋଇଛି। ଏଥିସହ ରାଧେ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିଛି କେଗାଁ ପୋଲିସ। ମିଳିଥିବା ପୋଷାକ, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମମିତା ମେହେରର ବୋଲି ସନ୍ଦେହ କରାଯାଉଛି। ଏଥିସହିତ ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି ରାଧେଙ୍କ ସ୍ତ୍ରୀ। ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି।
ଘରେ ଥିଲେ ନା ଗୋ, ଏମନ କିଛି ନି ଜାନେ, ଖାଲି ଗେଟ୍ ଖୋଲି ଆସ, ଗେଟ୍ ଲଗେଇ ଆସ ବୋଲେ ହେତକି ନା।
ଘରେ ଥିଲେ?
ଆଚ୍ଛା, ଘରେ ଥିଲେ?
ହଏ।
ଆଚ୍ଛା, ତାଙ୍କୁ ତାଙ୍କ ମାଲିକ ଗୋବିନ୍ଦ ସାହୁ ଡାକିଥିଲେ?
ହଏ, ଡାକଲେ, ଆସ ଖୁଲି ଆସ ଗେଟ୍, ଆସ ଖୁଲି ଆସ ଆର୍ ବନ୍ଦ କରିଦିଅ ଆସ ବୋଲେ, ଆର୍ ହେଠି କହିଲେ ଆର୍ ଯା ତୁଇ ଜାନ, ତୁଇ ଗାଡ଼ି ମୁଇଁ ଚଲାମି ବୋଲା। ସେ ନିଜେ ଗଲା, ସେ ଆନଲା, ସେ କାଁ କାଁ କଲା ସେ ଜାନଲା। ମୋର୍ ନିଜେ ମୋର୍ ସ୍ୱାମୀକେ ଏତ୍କି ଫସେଇ ଦେଲା ନା।
ଗୋବିନ୍ଦ ସାହୁ ଫସେଇ ଦେଲେ?
ହଏ, ନିଜେ ଫସେଇ ଦେଲି, କିଛି ନି ଜାନେ।
ଆଚ୍ଛା, ରାଧେ ସେଦିନ କିଛି ତମକୁ ଟଙ୍କା ପଇସା ଦେଇଥିଲେ?
ନେଇ, ଟଙ୍କା ଗୋଟେ କାମ ନେଇ ଖେବାର ତାର।
ମମିତା ମେହେର ହତ୍ୟାକାଣ୍ଡ ଘଟଣା ଡେମୋ ଦେଖାଇଲା ଗୋବିନ୍ଦ ସାହୁ। କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଭୋର ସମୟରେ ମହାଲିଙ୍ଗ ଷ୍ଟାଡିୟମକୁ ଗୋବିନ୍ଦ ସାହୁକୁ ଆଣିଥିଲା ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣାଇଥିଲା ଗୋବିନ୍ଦ। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ିଥିଲା ଏବଂ ପୋତିଥିଲା ସେ ନେଇ ପୋଲିସକୁ ଜଣାଇଛି ଗୋବିନ୍ଦ ସାହୁ। ପ୍ରଥମେ କାଠ, ତା ଉପରେ ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଏହାପରେ ଟାୟାର ଏବଂ କିଛି ବେଞ୍ଚ ଡେସ୍କକୁ ଭାଙ୍ଗି ପୋଡ଼ି ଦେଇଥିଲା। ମୋବାଇଲକୁ ଭାଙ୍ଗି ମଧ୍ୟ ସେହି ନିଆଁରେ ପକାଇ ଦେଇଥିବା ପୋଲିସ ଆଗରେ କହିଛି ଗୋବିନ୍ଦ ସାହୁ। ପରେ ଗୋବିନ୍ଦକୁ ବଲାଙ୍ଗୀର କଳାହାଣ୍ଡି ସୀମାନ୍ତ କୁରସୁଡ଼ ଛକକୁ ନେଇଥିଲା ପୋଲିସ। ସେଠାରେ ଗୋବିନ୍ଦ ନିଜ କାରରେ କିଭଳି ତଣ୍ଟି ଚିପି ହତ୍ୟା କରିଥିଲା ସେ ନେଇ ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଛି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭବାନୀପାଟଣା ସ୍ଥିତ ବାସଭବନ ଆଗରେ ଯୁବ କଂଗ୍ରେସର ଅଣ୍ଡା ଏବଂ ଟମାଟୋ ମାଡ଼। ମମିତା ହତ୍ୟାକାଣ୍ଡ ଘଟଣାର ପ୍ରତିବାଦ ଜଣାଇ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ପକ୍ଷରୁ ବାଇକ୍ ରାଲି ମାଧ୍ୟମରେ ବିକ୍ଷୋଭ କରାଯାଇଛି। ଏହି ସମୟରେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଜି ବିରୋଧ କରିଛି। କଳାହାଣ୍ଡି ମାଟିର ପ୍ରତି ଅନ୍ୟାୟ ହେଇଛେ, ମା ଭଉଣୀ ପ୍ରତି ଅନ୍ୟାୟ ହେଇଛେ, ଏଇଟା ବରଦାସ୍ତ କରାଯିବ ନାହିଁ। ଯଦି କ୍ୟାପ୍ଟେନ ମିଶ୍ର ଇସ୍ତଫା ନ ଦେବେ, ଆଗାମୀ ଦିନରେ ଆଉ ଲଢ଼େଇ ହେବ, ରାଜରାସ୍ତା ବନ୍ଦ କରାଯିବ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭବାନୀପାଟଣା ସ୍ଥିତ ବାସଭବନ ଆଗରେ ଯୁବ କଂଗ୍ରେସ ତରଫରୁ ଅଣ୍ଡା ଏବଂ ଟମାଟୋ ମାଡ଼ କରାଯାଇଛି। ମମିତା ହତ୍ୟାକାଣ୍ଡ ଘଟଣାର ପ୍ରତିବାଦ ଜଣାଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ପକ୍ଷରୁ ବାଇକ୍ ରାଲି ମାଧ୍ୟମରେ ମଧ୍ୟ ବିକ୍ଷୋଭ କରାଯାଇଛି। ଏହି ସମୟରେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଯେହେତୁ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୋଟିଏ ପଟେ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଗୋବିନ୍ଦ ସାହୁ, ସେ କ୍ରାଇମ୍ ସ୍ପଟକୁ ଯାଇ କରାଯାଇଛି ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇ ସାରିଛି ଏବଂ ତାଙ୍କର ଯେ ମୁଖ୍ୟ ସହଯୋଗୀ ବୋଲି କୁହାଯାଉଛି ତାଙ୍କ ଡ୍ରାଇଭର ରାଧେ, ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ଅନ୍ୟପଟରେ ଏ ଉତ୍ତେଜନା ଦେଖିବାକୁ ମିଳିଛି। ମମିତା ହତ୍ୟାକାଣ୍ଡ ଘଟଣାର ପ୍ରତିବାଦ ଜଣାଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭବାନୀପାଟଣା ସ୍ଥିତ ବାସଭବନ ଆଗରେ ଅଣ୍ଡା ଏବଂ ଟମାଟୋ ମାଡ଼ କରାଯାଇଛି। ଅଧିକ ଆଲୋଚନା କରିବା, କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଂଶୁମାନ, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ ବନ୍ଦିତା, ମାନେ ବିବାଦ ଘନେଇବାରେ ଲାଗିଛି। ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବିରୋଧୀ ଦଳ ଏଟା ସବୁ ଏ ଘଟଣାକୁ ନେଇ ପ୍ରତିବାଦ ଜଣାଇ ଆସିଛନ୍ତି। ଗତ 2 ଦିନ ତଳ କଥା ଯଦି ଆମେ କହିବା କି ବିଜେପି ପକ୍ଷରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିଲା, ସମଗ୍ର କଳାହାଣ୍ଡି ଜିଲ୍ଲାରେ ନିଆଁ ଜଳିଥିଲା। ଆଉ ଆଜି ଯେମିତି କହିବା କି କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲା ଏସପିଙ୍କ ଅଫିସ ଘେରାଉ କରାଯାଇଛି ଆଉ ଏସପିଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରିଛନ୍ତି କର୍ମୀମାନେ। ଆଉ ଏପଟେ ଆଉ ଗୋଟେ ଘଟଣା ଦେଖିବାକୁ ମିଳିଛି କି ଯୋଉ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଘର ବାସଗୃହ ଯୋଉ ଗୃହ ଅଛି ଭବାନୀପାଟଣାଠାରେ, ସେଠି କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ୟୁଥ୍ କଂଗ୍ରେସର। ଆଉ ଯେତେବେଳେ କି ପୋଲିସ ତାକୁ କାବୁ କରୁଛି, ତଥାପି ସେମାନେ ସକ୍ଷମ ହୋଇଛନ୍ତି, ସେଠି ଅଣ୍ଡା ମାଡ଼ କରିଛନ୍ତି, ଟମାଟୋ ମାଡ଼ କରିଛନ୍ତି। ଆଉ ତାଙ୍କର ଦାବି ରହିଛି କି ଗୃହ ରାଷ୍ଟ୍ରମନ୍ତ୍ରୀ କେମିତି ଇସ୍ତଫା ଦେବେ। ଆଉ ଯେହେତୁ ତାଙ୍କର ସମ୍ପୃକ୍ତି କୁ ଯେହେତୁ ତାଙ୍କର ମାଲିକ ସାଙ୍ଗରେ ତାଙ୍କର ଥିଲା ମାନେ ସମ୍ପୃକ୍ତି, ସେମାନେ ଅଭିଯୋଗ ଆଣିଛନ୍ତି। ଆଉ ତାଙ୍କର ଯଦି ସେ ରହିବେ, ଇସ୍ତଫା ନ ଦେବେ, ତାହେଲେ ଏଇ ଘଟଣାର ତଦନ୍ତରେ ଶିଥିଳତା ପଡ଼ିବାକୁ ଅଭିଯୋଗ କରିଛନ୍ତି। ତ ୟାକୁ ନେଇ କଳାହାଣ୍ଡି ଜିଲ୍ଲା ଯଦି ଆମେ କହିବା କି ରାଜନୀତିକ ବୟାନବାଜି ପୁରା ଆରମ୍ଭ ହେଇଯାଇଛି ଆଉ ରାଜନୀତିକ ପାଣିପାଗ ବି କଳାହାଣ୍ଡି ଜିଲ୍ଲାରେ ପୁରା ସରଗରମ ରହିଛି।
ନିହାତି ରାଜନୈତିକ ପାଣିପାଗ ବର୍ତ୍ତମାନ ସରଗରମ ରହିଛି କଳାହାଣ୍ଡିରେ ଏବଂ ଆରୋପ ପ୍ରତ୍ୟାରୋପର ପର୍ବ ବର୍ତ୍ତମାନ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ ଯେତେବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଯୁବ କଂଗ୍ରେସର କର୍ମୀମାନେ ଭବାନୀପାଟଣା ସ୍ଥିତ ଦିବ୍ୟଶଙ୍କର ମିଶ୍ରଙ୍କର ବାସଭବନ ଆଗରେ ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଗୋବିନ୍ଦ ସାହୁର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀଙ୍କୁ ଗତକାଲି ବଙ୍ଗୋମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରିଥିଲା ବଲାଙ୍ଗୀର ସିନ୍ଧେକେଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ତାକୁ କଣ୍ଟାବାଞ୍ଝି ସବଜେଲକୁ ପଠାଇ ଦିଆଯାଇଛି। ରାଧେ ବିରୋଧରେ ଆଇପିସି ଧାରା 302, 201, 34ରେ ମାମଲା ରୁଜୁ ହୋଇଛି। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ ସହାୟତା କରିଥିଲା ରାଧେ।
ଆକ୍ୟୁଜ୍ ଯେଉଁ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କ ଡ୍ରାଇଭର ଅଛି, ତାଙ୍କ ଉପରେ ତଦନ୍ତରେ ବାହାରିଛି କି ସେ ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସରେ ତାକୁ ଆସିଷ୍ଟ କରିଛନ୍ତି। ସେଥିପାଇଁ ତାକୁ ଆମେ 201 IPCରେ ଫରୱାର୍ଡ଼ କରିଛନ୍ତି ଆଜି और ତାଙ୍କୁ କୋର୍ଟ ଚାଲାନ କରିକେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ।
ଗାଡ଼ି ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ, ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆଉ ତା ଏଗେନଷ୍ଟରେ IPC section 302, 201, 34 IPC ଲାଗିଛି। ହଁ, ମାଜିଷ୍ଟ୍ରେଟ୍ ଆମର ଅନରେବୁଲ୍ କୋର୍ଟ ତାକୁ ରିଜେକ୍ଟ କଲେ ଏବଂ 2/11/2021 ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡ଼ିକୁ ତାକୁ ପଠାଯାଇଛି।
ସେ ଗୋଟେ ନିରୀହ ଲୋକ, ତାର ଡ୍ରାଇଭର ଥିଲା, ତାର ରୋଲଟା ଏଥିରେ କିଛି ନାଇଁ ନା। ମାଲିକ ଯେନ୍ଟା କହୁଥିଲା ସେ ସେଇ ହିସାବରେ କରିଥିଲା। ଏଇଟା ଗୋଟେ କନ୍ସପିରେସି ଗ୍ରୁପରେ ଏକା କରାହେଇଛି, ଏକଲା ତ ନେଇ ଧରାଯାଏ, ଆଉ ବି ବହୁତ ଲୋକ ଏଥିରେ ଇନଭଲ୍ଭ ଥିବେ। ସେଟା ତ ଇନଭେଷ୍ଟିଗେସନ୍ ଚାଲିଛେ ପୋଲିସର, ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ ଆର୍ କିଏ କିଏ ଏଥିରେ ଆସିବେ।
ଗୋବିନ୍ଦ ସାହୁର ଡ୍ରାଇଭର ରାଧେଶ୍ୟାମକୁ ବର୍ତ୍ତମାନ ବଲାଙ୍ଗୀର ସିନ୍ଧେକେଲା ପୋଲିସ ବିଚାର ବିଭାଗ ଅଦାଲତରେ ଗତକାଲି ହାଜର କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ କଣ୍ଟାବାଞ୍ଝି ସବଜେଲକୁ ପଠାଇ ଦିଆଯାଇଛି ଜାମିନ ନାମଞ୍ଜୁର ହେବାରୁ। ଅଧିକ ଆଲୋଚନା କରିବା, ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ବର୍ତ୍ତମାନ ଏ ଘଟଣାର ଅପଡେଟ୍ କ'ଣ? ଯେହେତୁ ରାଧେ ଘରୁ ବହୁତ ଗୁଡ଼ିଏ ଜିନିଷ ମିଳିଥିବା କଥା ପୋଲିସ କହୁଛି ଏବଂ ସେ ସବୁ ଜିନିଷ ନେଇ ତାଙ୍କର ସ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ମତ ରଖିସାରିଛନ୍ତି।
ଦେଖନ୍ତୁ, ମମିତା ମେହେର ମର୍ଡର ମିଷ୍ଟ୍ରିର ଧୀରେ ଧୀରେ ଗୋଟିଏ ଗୋଟିଏ ପରଦା ହଟୁଛି। ଗତକାଲି ଠାରୁ ଆଜି ଯାହା ହେଇଛି ଡେଭଲପମେଣ୍ଟ, ତାକୁ ମୁଁ ଗୋଟି ଗୋଟି କରି ଯୋଡୁଛି। ଗତକାଲି ରାତିରେ ପୋଲିସ ମିନି ଷ୍ଟାଡିୟମରୁ ପୁଣି ଆଉ ଥରେ ଖୋଳାଖୋଳି କରିଥିଲା, ସେଥିରୁ କିଛି ହାଡ଼ କଙ୍କାଳ ପୁଣି ମିଳିଥିବାର ସୂଚନା ଅଛି। ଆଜି ସକାଳୁ ମୁଖ୍ୟ ଅଭିଯୁକ୍ତକୁ ନେଇ କ୍ରାଇମ ରିକ୍ରିଏସନ ପ୍ଲଟ ଗୁଡ଼ିକୁ ଦେଖିଥିଲା ଏବଂ ଆପଣ ଭିଜୁଆଲରେ ଦେଖେଇ ପାରିବେ ଯେ ଭିଜୁଆଲରେ ଯାହା ବୟାନ କରୁଛି ଯେ ଗୋଟି ଗୋଟି କରି ସେ ସତ ମାନି ନେଇଛି। ତାକୁ କେମିତି ଆଣିଥିଲା କାରରେ, କେଉଁ ଜାଗାରେ ତାକୁ ତଣ୍ଟି ଚିପିଥିଲା, ତଣ୍ଟି ଚିପିବା ସମୟ କେତେବେଳେ ହେଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ କେମିତି ସେ ଲୁଚେଇ ରଖିଥିଲା ରାତି ଯାଏଁ, ରାତି ପରେ ପୁଣି ପଡ଼ିଆକୁ କେମିତି ନେଇଥିଲା, ଇଏ କଥା ଯେତେବେଳେ ସ୍ୱୀକାର ଆସିଯାଉଛି, କ୍ରାଇମ ପ୍ଲଟଟି ଜଣା ପଡୁଛି ଯେ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା। ଆର କଥା ଯେତେବେଳେ କହିବା ରାଧେଶ୍ୟାମ ର କଥା, ରାଧେଶ୍ୟାମ ଚଣ୍ଡୀ ଯିଏ ତାର ମୁଖ୍ୟ ସହଯୋଗୀ ଥିଲେ, ତାଙ୍କ ଘରୁ ଗୋଟେ ବ୍ୟାଗ ମିଳିଛି। ବ୍ୟାଗରେ 3ଟି ଲେଡି ଗାର୍ମେଣ୍ଟ ମିଳିଛି ଏବଂ ମୋବାଇଲ ମିଳିଛି, ମୋବାଇଲ ଚାର୍ଜର ମିଳିଛି। ଯଦିଓ ପଡ଼ିଆରୁ କିଛି ମେଟାଲ ଡିଟେକ୍ଟରରୁ ଅବଶେଷ ବୋଲି କହିପାରିବା ଯେ ମୋବାଇଲର ଅବଶେଷ ମିଳିଥିବାର ସୂଚନା ମିଳୁଛି, କିନ୍ତୁ ଇଏ ମୋବାଇଲଟି କାହାର? ମମିତା ଦୁଇଟି ମୋବାଇଲ ବ୍ୟବହାର କରୁନଥିଲେ ତ? ମମିତାଙ୍କର ମୋବାଇଲ ନୁହେଁ ତ? ପୋଲିସ ଜବତ କରିବା ପରେ ଏ ତଥ୍ୟ ଆହୁରି ରହସ୍ୟ ହୋଇ ରହିଛି। ପୋଲିସକୁ ତଦନ୍ତ କରିବାକୁ ପଡିବ ଏ ମୋବାଇଲଟି କାହାର ଏବଂ ମୋବାଇଲରେ କିଛି ତଥ୍ୟ ଲୁଚି ରହିଛି କି। ଏ ତଥ୍ୟ ଆଉ କିଛି ସମୟ ପରେ ହୁଏତ ଆସିବ, କିନ୍ତୁ ବର୍ତ୍ତମାନ ଯାଏଁ ଗୋଟିଏ କଥା କହୁଛନ୍ତି ଯେ ରାଧେଶ୍ୟାମର ସ୍ତ୍ରୀ କହୁଛନ୍ତି ଯେ ରାଧେଶ୍ୟାମ ନିର୍ଦ୍ଦୋଷ, ତାକୁ ଫସେଇ ଦିଆଯାଇଛି, ସେ ଡେଡ ବଡିକୁ ନେଇକି ଯାଇନାହାନ୍ତି, କେବଳ ସେ ଗେଟ୍ ଖୋଲିଥିଲେ ଏବଂ ବନ୍ଦ କରିଥିଲେ। ଯେହେତୁ ସେ ସେଠି କାମ କରୁଥିଲେ, ସେତିକି ନିର୍ଦ୍ଦେଶ ବା ସେତିକି କାମ ଦାୟିତ୍ୱ ଦୃଷ୍ଟିରୁ ସେ କରିଥିଲେ, ଅଧିକ କିଛି କାମ କରିନାହାନ୍ତି। ତେଣୁ ସେ ଘଟଣାରେ ନିର୍ଦ୍ଦୋଷ ବୋଲି ଦାବି କରୁଛନ୍ତି।
ଆଚ୍ଛା ଚନ୍ଦ୍ରଭାନୁ, ପ୍ରଥମେ ଦେଖିଥିଲୁ ଆମେ 3 ଜଣଙ୍କୁ ଅଟକ ରଖାଯାଇଥିଲା, 2 ଜଣଙ୍କୁ ତାପରେ ନିର୍ଦ୍ଦୋଷରେ ଖଲାସ କରାଗଲା, ଯେହେତୁ ସେମାନଙ୍କ ବିରୁଦ୍ଧରେ ସେତିକି ପ୍ରମାଣ ମିଳିନଥିଲା ପୋଲିସକୁ। ବର୍ତ୍ତମାନ ରାଧେ ଏବଂ ଗୋବିନ୍ଦ ଏଇ 2 ଜଣ ଏଇ ହତ୍ୟାକାଣ୍ଡର ଯୋଉ ପୁରା ପ୍ଲଟ୍ ଥିଲା ତାକୁ ପୁରା କରିଥିଲେ ବୋଲି ପୁରା ପୋଲିସ ସ୍ପଷ୍ଟ କରିଛି। ଏଇ 2 ଜଣଙ୍କର ହିଁ ସମ୍ପୃକ୍ତି ଥିଲା ନା ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ କିଛି କହିଲାଣି?
ଦେଖନ୍ତୁ, ପୋଲିସ ଏନେ କୌଣସି ମୁହଁ ଖୋଲୁ ନାହିଁ, କିନ୍ତୁ ଗୋଟିଏ ଗୋଟିଏ ସିନ୍ ଯେତେବେଳେ ସାମ୍ନାକୁ ଆସୁଛି, ଏଥିରୁ ଜଣାପଡୁଛି ଯେ ରାଧେଶ୍ୟାମର ବି ସମ୍ପୃକ୍ତି ଥିଲା। ରାଧେଶ୍ୟାମ ଘର ଭିତରେ ଲୁଚେଇଥିଲା ଗୋଟେ ବ୍ୟାଗଟେ। ମମିତା ମେହେର ଲେଡିଜ ହଷ୍ଟେଲରେ ରହୁଥିଲେ। ଏ ଲୁଗା ଗୁଡ଼ିକ ମମିତା ମେହେରଙ୍କୁ ନୁହେଁ ତ ସେ ତ ପରିବାର ଲୋକେ ଚିହ୍ନିବେ, ଚିହ୍ନଟ ପ୍ରକ୍ରିୟା ହବ, ସେ ଅଲଗା କଥା। କିନ୍ତୁ ତା ଘରେ ତା ସ୍ତ୍ରୀଙ୍କ ବ୍ୟତୀତ ଯଦି ଆଉ କେଉଁ ମହିଳାଙ୍କର ଯଦି ଲୁଗା ଆସୁଛି, ନିଶ୍ଚିତ ଭାବରେ ସନ୍ଦେହଜନକ କଥା। ସେ କାହିଁକି ସେ ବ୍ୟାଗ ଆଣିଲା, ନିଜ ଘରେ ଲୁଚେଇଲା?
ତେଣୁ ରାଧେଶ୍ୟାମର ସମ୍ପୃକ୍ତି ଯେ ଏଡ଼େଇ ଦିଆଯିବ ଏକଥା କୁହାଯାଇ ପାରିବନି, କିନ୍ତୁ ପୋଲିସ ସ୍ପଷ୍ଟ କରିନାହିଁ ଯେ କେବଳ ଦୁଇ ନା ଆହୁରି କିଛି ଲୋକ ଅଛନ୍ତି ଏ ସମ୍ପୃକ୍ତି ଏ ଘଟଣାରେ। ଇଏ ନେଇ ଆହୁରି ଖୋଳତାଡ଼ ଜାରି ରହିଛି। ଉତ୍ତରାଞ୍ଚଳ ଡିଆଇଜି ଏବେ ବି କ୍ୟାମ୍ପ କରି ବଲାଙ୍ଗୀରରେ ଅଛନ୍ତି। ଏ ନେଇ ତନା ତନା କରି ଯାଞ୍ଚ ଚାଲିଛି। ଗୋବିନ୍ଦ ସାହୁର ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ। ପ୍ରଥମ ଦିନ ସନ୍ଧ୍ୟାରୁ ତାକୁ ଆଣି ଇଏ କରାଯାଉଛି।
ନିହାତି ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ପୋଲିସ ତର୍ଜମା କରୁଛି ଏବଂ ଯେଉଁ ସବୁ ସନ୍ଦେହ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ କିମ୍ବା ପ୍ରତ୍ୟେକ ଲୋକଙ୍କ ମନରେ ଆସୁଛି, ସେ ସବୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ପ୍ରୟାସ କରାଯାଉଥିବା କଥା ପୋଲିସ ଠୁ ଆଶା କରାଯାଉଛି, ଯେହେତୁ ପୋଲିସ ଠାରୁ ବର୍ତ୍ତମାନ କିଛି ବି ପ୍ରତିକ୍ରିୟା ମିଳିନାହିଁ।
ଆହୁରି ଦୁଇରୁ
ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।